ତାଙ୍କର ଟିକେ ଦେହରେ ୟୁରିଆ ବଢ଼ିଯାଇଥିଲା, ସେଥିପାଇଁ ଗୋଟେ ଡାୟାଲିସିସ୍ କରିବାକୁ କହିଲେ। ତ ଏବେ ଗୋଟେ ଡାୟାଲିସିସ୍ ହେଇଛି, 3 ଘଣ୍ଟା ଲାଗିବ। ହେଲା ପରେ ମଝିରେ ଟିକେ ସୋଡ଼ିୟମ୍ ବଢ଼ିଯାଇଥିଲା, ଏବେ ସୋଡ଼ିୟମ୍ ଠିକ୍ ଅଛି, ଏବେ ୟୁରିଆଟା କମୁଛି। ତ ଆମେ ଦେଖୁଥିଲୁ 215 ଥିଲା, ଏବେ 180 କମିଲାଣି। ଏଇ ଗୋଟେ ଡାୟାଲିସିସ୍ ପରେ ପରେ ଯାହା କିଛି ହେବ, ଆମେ ତାପରେ 3-4 ଦିନ ପରେ ଦେଖିବା, ଘରକୁ ଆସିବେ। ଆଉ ପ୍ରଭାବ କେତେ ପଡ଼ିବ ବର୍ତ୍ତମାନ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଆଉ ଦାମବାବୁ ପ୍ରଚାର କରନ୍ତୁ କି ଘରେ ବସନ୍ତୁ, ଯାହା କରନ୍ତୁ, କିନ୍ତୁ ଲୋକମାନେ ଅନେକ ଖୁସି। ଏରସମା ପାରାଦୀପ ନିର୍ବାଚନ, ଉଭୟ ନିର୍ବାଚନ ମଣ୍ଡଳୀରେ ଅନେକ ଲୋକ। ତେଣୁ ଦାମବାବୁ ଯଦି ପ୍ରଚାର କଲେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଲୋକ ଭଲ ପାଆନ୍ତି ସେ ଅଞ୍ଚଳରେ, ଜଗତସିଂହପୁର ଜିଲ୍ଲାରେ, ଆଦେହରେ କିଛି ଇଏ ନାହିଁ। କିନ୍ତୁ ଦାମବାବୁ କେତେ ଦୂର ସକ୍ଷମ ହେବେ ଯିବା ପାଇଁ ସେଇଟା ସମୟ କହିବ, ତାଙ୍କର ଯାହା ସ୍ୱାସ୍ଥ୍ୟ ଅବସ୍ଥା ଯାହା ଅଛି। ବାକି ଏମିତି ଲୋକ ଅନେକ ଖୁସି। ଆପଣ ଦେଖିଥିବେ ଚାରିଆଡ଼େ ବାଣ ଫାଣ ଫୁଟି ସେମାନେ କେମିତି ମହୋତ୍ସବ ଭଳିଆ ମନେଇଛନ୍ତି ଖୁସି। ମୁଁ ଦେଖୁଥିଲି ବି ଟିଭିରେ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ଟିକେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା, ଡେରି ହେଇଗଲା। ଯେତେବେଳେ ଅସୁସ୍ଥ ହେଇଗଲେ ସେତେବେଳେ ଜାଣିଲେ। ତଥାପି ଗୋଟେ କଥା ଆପଣମାନଙ୍କୁ କହି ରଖିଥିଲି, ସେ ଆଉ ଗୋଟେ କଥା କହିଥିଲେ, ମୁଁ ଯିବା ପୂର୍ବରୁ ସମ୍ମାନର ସହ ଯିବି। ତେଣୁ ବର୍ତ୍ତମାନ ଯେଉଁ ସମ୍ମାନ ଫେରି ପାଇଛନ୍ତି ସେଥିପାଇଁ ଆଉ ଥରେ ମୁଁ କହୁଛି ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ନବୀନ ଓଡ଼ିଶାର ଅଧ୍ୟକ୍ଷ ଉଭୟଙ୍କୁ। ତେଣୁ ଦେଖିବା, ଭଗବାନଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କୁ ସୁସ୍ଥ କରନ୍ତୁ ଜଲ୍ଦି, ସେ ଆଉ ଥରେ ଏଇ ଯେଉଁ ରାଜନୈତିକ ଜୀବନକୁ ବର୍ତ୍ତମାନ ଏଇ ଲୋକମାନଙ୍କ ପାଖକୁ ଫେରି ଆସନ୍ତୁ। ନାଇଁ, ରିଆକ୍ସନ୍ ନଥିଲା। ଆଖିରେ ଗୋଟେ କଣରେ ଗୋଟେ ଟୋପା ଟିକେ ଲୁହ ଟାଇପ୍ର ମୁଁ ଦେଖିଲି, ଆଉ କିଛି କହିଲିନି। ଏତିକି ହେଲା କଥା। ତେଣୁ ଏ ହେଲା କଥା। ତେଣୁ ସେ କେତେ ଦୂର ଆପଣମାନେ ଆସିବେ ଭବିଷ୍ୟତ, ଆଉ 4-5 ଦିନ ପରେ ସେ ଯେତେବେଳେ ଆସିବେ ଘରକୁ, ଏ ମତାମତ ଆପଣ ତାଙ୍କୁ ପଚାରିବେ, ତାଙ୍କଠାରୁ ନେବେ, ସେ ଆହୁରି ସୁନ୍ଦର ହେବ। ବାକି ତ ମୁଁ କହି କହି ଆସୁଛି, ମୁଁ ଟିକେ କିଛି ନାହିଁ, ସବୁ ସିଏ କହିବେ। ଟିକେ ଇମୋସନାଲ୍ ମୁଁ ଯେଉଁ ଅନୁମାନ ଯାହା କଲି, ଆଉ କିଛି ନାହିଁ, କିଛି କହିନାହାନ୍ତି। ଆଉ ତେଣୁ କହିବେ। ହଁ, ଯେହେତୁ ଦେଖନ୍ତୁ କ'ଣ ହୁଏ ନା, ଯେତେବେଳେ ପଟାସିୟମ୍ ଆଉ ସୋଡ଼ିୟମଟା ଦେହରେ ବଢ଼ିଯାଏ, ବିଶେଷ କଥାବାର୍ତ୍ତା କରି ହୁଏ ନାହିଁ, ଆଖି ଖୋଲିବା, ମୁହଁରେ କିଛି କହିବା, କିନ୍ତୁ ଶୁଣୁଥାନ୍ତି ସବୁ। ମୁଁ ଯେତିକି ମାର୍କ କଲି ସେତିକି କହିଲି ଆପଣଙ୍କୁ। ଅଛନ୍ତି ଭଗବାନ ପାଖରେ ପ୍ରାର୍ଥନା। ଏବେ ମୁଁ ଯାଉଛି ମନ୍ଦିର ପୁଣି ଆଉଥରେ ତାଙ୍କ ଆରୋଗ୍ୟ କାମନା କରିବା ପାଇଁ। ତେଣୁ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ସେ ଆରୋଗ୍ୟ ହେଇଯାଆନ୍ତୁ ଜଲ୍ଦି। ତେଣୁ ଓଡ଼ିଶାରେ ଯଦି ସର୍ବାଧିକ ମିଡ଼ିଆବାଲାଙ୍କର ପ୍ରିୟ ପାତ୍ର ଥିବ, ସେ ହେଉଛି ଡକ୍ଟର ଦାମୋଦର ରାଉତ। କେତେ କେତେ ଆପଣମାନେ ଦେଖୁଛି, ମୁଁ ପିଲାବେଳୁ ଦେଖୁଛି, କେତେ କେତେ ମିଡ଼ିଆବାଲାଙ୍କୁ ସେ ନିଜେ ସୃଷ୍ଟି କରିଛନ୍ତି। ସେ ନିଜେ କହନ୍ତି, ମୋତେ ଏଇ ପ୍ରକାର କୋଶ୍ଚିନ୍ ପଚାରିବ, ମୁଁ ତୁମକୁ ଏଇ ପ୍ରକାର ଉତ୍ତର ଦେବି। ସେ ନିଜେ ଚାହାନ୍ତି ଯେଉଁମାନେ ଜର୍ଣ୍ଣାଲିଷ୍ଟମାନେ ଅଛନ୍ତି ସେମାନେ କେମିତି ଧୀରେ ପୋଖତ ହେଇକି ବାହାରନ୍ତୁ। ତ ସେ ନିଜେ ବହୁତ, ତ ସେଥିପାଇଁ ସବୁ ମିଡ଼ିଆବାଲା ଆପଣମାନେ ସମସ୍ତଙ୍କୁ ଭଲ ପାଆନ୍ତି, କଥା କଥା ଛୁଟି ଆସନ୍ତି। ଭଗବାନ କରନ୍ତୁ ଆଉ କିଛି ଦିନ ଭିତରେ ସେ ଆସିବେ, ଆପଣମାନେ ଏମିତି ଆସି ତାଙ୍କଠାରୁ ନେବେ। ଗୋଷ୍ଠୀଗତ ଜଗତସିଂହପୁର ଜିଲ୍ଲାରେ ଗୋଷ୍ଠୀ କନ୍ଦଳ କେଉଁଠି କିଛି ନାହିଁ। ଦେଖନ୍ତୁ, ଆର ମାନେ ହେଉଛି କ'ଣ, ବିଜୁ ପରିବାର ବହୁତ ବଡ଼ ପରିବାର। ତ ଏତେ ବଡ଼ ପରିବାର ହୁଏ ଟିକେ, ଏବଂ ଯେତେବେଳେ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆଉଥରେ କ୍ଷମତାକୁ ଆସିବାକୁ ଯାଉଛନ୍ତି, ଆଗକୁ ନିର୍ବାଚନ ଆସୁଛି, ତେଣୁ ସେଇ ପ୍ରତି ବଢ଼ିବେ। କିନ୍ତୁ ଏଇଟା ପାଇଁ ଆପଣ ଜାଣି ରଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଯେଉଁଟା ସମସ୍ତେ ମୁଣ୍ଡପାତି ମାନିଯିବେ, କେହି ଗୋଟିଏ ବିଦ୍ରୋହର ଚାନ୍ସ ନାହିଁ। ଆଉ ମୁଁ ତ ମୋର ଜଗତସିଂହପୁର ଜିଲ୍ଲା ବାବଦରେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ବିଦ୍ରୋହ କି ଗୋଟେ କିଏ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଠିଆ ହେବା ସମ୍ଭବ ନୁହଁ। ତେଣୁ ସେଥିରେ ଭାବିବାର ନାହିଁ। ତେଣୁ ବିଜୁ ପ୍ରେମୀ, ନବୀନ ପ୍ରେମୀ ସବୁ ଅଛନ୍ତି, କିଛି ଭାବେ ନାହିଁ। ନିର୍ବାଚନ ମୋ ଶୁଣନ୍ତୁ, ମୋ ସହିତ ମୋ ବାପାଙ୍କ ନାଁ ଭଗବାନ ଦେଇଛନ୍ତି। ତେଣୁ ମୋ ନାଁ କହିଲେ ଲୋକ ପରେ ଜାଣିବେ, ତାଙ୍କ ପୁଅ କହିଲେ ଆଗ ଜାଣିବେ। ମୁଁ ତା ଦେହରେ କାହିଁ ଗର୍ବ କରି କହିବି ଯେ ମୁଁ ବିଧାୟକ ହେଇଗଲି ବୋଲି? ଏତେ ମୁଁ ହେଉଛି ସବୁବେଳେ ଗୋଟେ ୱାର୍ଡ଼ ମୁଁ କହେ, ସେ ସ୍ରଷ୍ଟା ମୁଁ ସୃଷ୍ଟି। ତେଣୁ ମୋତେ ମୋ ନାଁ କହିଲେ ହୁଏତ ମୋତେ କିଏ ଜାଣିବ, କିନ୍ତୁ ସମ୍ବଲପୁର ଯାଆନ୍ତୁ, କଳାହାଣ୍ଡି ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ମୁଁ ଦେଖିଛି ଆଖି ଆଗରେ ଦାମବାବୁଙ୍କ ପୁଅ, ଆରେ ଏଇ ସେ ଦାମବାବୁଙ୍କ ପୁଅ, ଲୋକ ଆପେ ଆପେ ଆସି କଥା ହୁଅନ୍ତି। ତେଣୁ ତାଙ୍କ ନାଁ ବହୁତ ବଡ଼ ନାଁ, ସେ ବୁଲନ୍ତୁ ନ ବୁଲନ୍ତୁ, ତାଙ୍କ ନାଁ ଭଗବାନ ମୋତେ ଦେଇଛନ୍ତି, ମୋ ସାଙ୍ଗରେ ସେ ନାଁଟି ଅଛି।